ନାବାଳିକାଙ୍କୁ ବିବାହ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଘଟଣାରେ ଗିରଫ ହେଲେ ଫେରାର ନିଲମ୍ବିତ ପୋଲିସ ଏସ୍ଆଇ ଅମିତ ପାଢ଼ୀ। ଅମିତଙ୍କୁ ରାଜ୍ୟ ବାହାରୁ ଗିରଫ କରିଛି ଜଗତସିଂହପୁର ପୋଲିସର ୪ ଜଣିଆ ଟିମ୍। ଗତ 4 ମାସ ହେଲା ଫେରାର ଥିଲେ ଅମିତ। ଆଜି ଅଭିଯୁକ୍ତକୁ ଧରି ପୋଲିସ ଜଗତସିଂହପୁରରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଅଭିଯୋଗ ଅନୁସାରେ ବାଲେଶ୍ୱରର ଅମିତ ପୁରୀରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ସୋସିଆଲ ମିଡିଆରୁ ପ୍ରେମ କରି ଜଣେ ନାବାଳିକାଙ୍କୁ ବିବାହ କରିଥିଲେ। ପରେ ନାବାଳିକାଙ୍କୁ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ପୁରୀ ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମର ସହଯୋଗୀ ମାନସ କାନୁନଗୋ। ମାନସ, ଗତକାଲି ତ ଗିରଫ କରାଯାଇଛି ଅମିତ ପାଢ଼ୀଙ୍କୁ, ପୋଲିସ ଗିରଫ କରିଛି ଏକ 4 ଜଣିଆ ଟିମ୍ ପୋଲିସର। ତେବେ କେତେବେଳେ ଆଜି ଜଗତସିଂହପୁର ଆସିକି ପହଞ୍ଚିବେ ସେ ବାବଦରେ କ'ଣ ସୂଚନା ରହୁଛି ଏବଂ କେଉଁ ସ୍ଥାନରୁ ଗିରଫ କରିଥିଲା ସେ ବାବଦରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ ଦୁର୍ଗା, ଏଇ ଯୋଉ ଘଟଣା ବହୁ ପ୍ରତୀକ୍ଷା ରହିଥିଲା, କାରଣ ପୋଲିସ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥିଲା ଜଗତସିଂହପୁର ପୋଲିସ ବିଭାଗ ପାଇଁ। କାରଣ ଯେତେବେଳେ ଗତ 4 ମାସ ହେଲାଣି ଅମିତ ଫେରାର ରହିଥିଲେ, ବେଳକୁ ବେଳ ସ୍ଥାନ ବଦଳାଉଥିଲେ। ପୋଲିସ ଗୋଟେ ବଡ ଟିମ୍ କରିକିରି ଅମିତକୁ ଧରିବା ପାଇଁ, ଏ ଯୋଉ ପ୍ରେମ ପ୍ରତାରଣା ଘଟଣାରେ ଅମିତକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ହେଲେ ପୋଲିସ ସକ୍ଷମ ନଥିଲା, କାରଣ ଯେହେତୁ ପୀଡ଼ିତା ଏବଂ ପୀଡ଼ିତାଙ୍କ ମା ବାରମ୍ବାର ପୋଲିସ ଉପରେ ଅଭିଯୋଗ କରୁଥିଲେ, ପୋଲିସ ଯେହେତୁ ଡିପାର୍ଟମେଣ୍ଟାଲ କେସ୍ ପୋଲିସ ଧରୁନାହିଁ। କିନ୍ତୁ ଯାହାକୁ ନେଇକରି ପୋଲିସ ବିଭାଗ ତତ୍ପରତା ପ୍ରକାଶ ପାଇଥିଲା। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଲା ପରେ ପୋଲିସର ତତ୍ପରତା ପ୍ରକାଶ ପାଇଥିଲା। ଗତକାଲି ରାତିରେ ରାଜ୍ୟ ବାହାରୁ ହାରାହାରି 600 କିଲୋମିଟର ଦୂରରୁ ପୋଲିସ କାଲି ଅମିତକୁ ଗିରଫ କରିଛି ଏବଂ କୋଉ ସ୍ଥାନରୁ ଗିରଫ କରିଛି ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ। ଯାହା ଆମେ କାଲି ପୋଲିସ ବିଭାଗର ସ୍ୱତନ୍ତ୍ର ବିଭାଗରୁ ଯୋଉ ଆମେ ଖବର ମିଳିଥିଲା କି ଅମିତକୁ ଗିରଫ କରାଯାଇଛି ଏବଂ ଏସ୍ପି ମଧ୍ୟ ଆଜି 10ଟା ବେଳେ ଏହାର ଖୁଲାସା କରିବେ ଏବଂ କୋଉଠୁ ଧରାହେଲା ଏବଂ କୋଉ ପରିସ୍ଥିତିରେ ଧରାହେଲା, ଏସ୍ପି ଆଜି ପ୍ରେସ୍ ମିଟ୍ ଡାକିଛନ୍ତି 10ଟା ବେଳେ। ଏହାକୁ ନେଇକରି ଅମିତ, କାରଣ ଏଇ ଯୋଉ ଘଟଣାକୁ ନେଇକରି ଅମିତ ଯେତେବେଳେ ଜଣେ ନାବାଳିକାକୁ ପ୍ରେମ ବିବାହ କରିଥିଲେ, ଯେତେବେଳେ ନାବାଳିକା ଜଣକ ଦଶମ ଶ୍ରେଣୀରେ ପଢୁଥିଲେ, ତାଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ପରେ ଘରକୁ ନେଇକରି ନିର୍ଯାତନା ଦେଇଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ଏଇ ଯୋଉ ଘଟଣାରେ ଯେତେବେଳେ ଯୋଉ ଯିଏ ରହିଛନ୍ତି ପୀଡ଼ିତାକୁ ପରେ ମାଡ଼ ମାରିକି ଆଣି ଘରେ ଛାଡ଼ି ଦେଇଥିଲେ ଜଗତସିଂହପୁର ଥାନା ଅଞ୍ଚଳର ଖଇରଙ୍ଗ ଅଞ୍ଚଳରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏପ୍ରିଲ ମାସରେ ପୀଡ଼ିତା ଜଣକ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ପରେ ଜଗତସିଂହପୁର ବିଭାଗ ତରଫରୁ ପୁରୀ ଏସ୍ପିଙ୍କୁ ଜଣାଯାଇଥିଲା ଏବଂ ପୁରୀ ଏସ୍ପି ନିଲମ୍ବନ କରିଥିଲେ ଅମିତକୁ। ଅମିତ ସେବେଠାରୁ ଫେରାର ରହିଥିଲେ, ଯାହାକୁ ନେଇକରି ଅମିତ ଏବଂ ତାଙ୍କ ପରିବାର ନାଁରେ ଯେତେବେଳେ ଏଫଆଇଆର କରିଥିଲେ ପୀଡ଼ିତା ଜଣକ ପରିବାର ଲୋକ ଜାଲ ଯୋଉ ରହିଛି ଆଧାର କାର୍ଡ ଦେଇକରି ପୀଡ଼ିତାଙ୍କର ହାଇକୋର୍ଟରେ ବେଲ୍ ହେଇଥିଲେ, କିନ୍ତୁ ଅମିତ ଫେରାର ରହିଥିଲେ, ଯାହାକୁ ନେଇକରି ପୀଡ଼ିତା ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ କି ପୋଲିସ ଜାଣିଶୁଣି ଧରୁନି। ଏହାକୁ ନେଇକରି ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେବା
ନିଶ୍ଚିତ ଭାବରେ ମାନସ, ପୋଲିସ ତତ୍ପରତା ଦେଖେଇଛି ଏବଂ ଅମିତ ପାଢ଼ୀଙ୍କୁ ନେଇକି ଆସୁଛି, ଆଜି ପହଞ୍ଚିବ ଜଗତସିଂହପୁରରେ। ତେବେ ଏନେଇ ଏସ୍ପି ସୂଚନା ଦେଲେ ହିଁ ପ୍ରକୃତ ସ୍ପଷ୍ଟ ହୋଇପାରିବ ଯେ କେଉଁ ସ୍ଥାନରୁ ଗିରଫ କରାଯାଇଛି ଅମିତକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।